ହଁ ପିଲାମାନେ, ତୃତୀୟ ଶ୍ରେଣୀର ପିଲାମାନେ, ତମେ ସମସ୍ତେ ଠିଆ ହେଲ, ଟିକେ ବସିଲ, ଆଉ ଟିକେ ଠିଆ ହେଲ। ଏବେ ମୁଁ ପଚାରୁଛି, ତମେ ଗୋଟେ ଗୋଟେ ବିଭାଗର ନାଁ କହିବ, କ'ଣ ବା କାର୍ଯ୍ୟାନୁଷ୍ଠାନର ନାଁ କହିବ, ହେଲା? କହିଲ ଦେଖିବା, ଗୋଟେ ବିଭାଗର ନାଁ କହ। ଡାକଘର,
ବ୍ଲକ,
ବ୍ଲକ, ଡାକଘର ସେ କହିଲାନି, କହ।
ଡାକଘର, ଡାକ୍ତରଖାନା, ବ୍ୟାଙ୍କ,
ଡାକ୍ତରଖାନା, ବ୍ୟାଙ୍କ। ଧନ୍ୟବାଦ। କହିଲ।
ପୋଲିସ ଥାନା,
ପୋଲିସ ଥାନା। ଆଉ? ଧନ୍ୟବାଦ। ତ ପିଲାମାନେ, ତମକୁ ଗୋଟେ ଚିତ୍ର ଦେଖାଉଛି, ଚିତ୍ର ଦେଖ ଆଉ କୁହ, ଏଇଟା କି ଚିତ୍ର?
ଏଇଟା ଗୋଟିଏ ଥାନାର ଚିତ୍ର।
ଏଇଟା ଗୋଟେ ଥାନାର ଚିତ୍ର। ଠିକ ଅଛି, ବସ, ବସିକିରି କୁହ। ତ ତମେ ଚିତ୍ରରେ ଆଉ କ'ଣ ଦେଖୁଛ?
ଥାନାରେ ବସିଛନ୍ତି।
ତ ପୋଲିସ ଇନ୍ସପେକ୍ଟର ଥାନାରେ ବସିଛନ୍ତି। ତ ଥାନାର ମୁଖ୍ୟ ହେଲେ କିଏ ଜାଣିଛ? ଥାନାର ସବ୍ ଇନ୍ସପେକ୍ଟର। କିଏ? ସବ୍ ଇନ୍ସପେକ୍ଟର ହେଲେ ଥାନାର ମୁଖ୍ୟ, ସେ ଚୌକିରେ ବସିଛନ୍ତି। ହଁ, ଆଚ୍ଛା, ଚିତ୍ରରେ ଆଉ କ'ଣ ଦେଖୁଛ କହିଲ?
ପାଖରେ ଜଣେ କନେଷ୍ଟବଳ ଠିଆ ହେଇଛନ୍ତି।
ହଁ, ପାଖରେ ଜଣେ କନେଷ୍ଟବଳ ଠିଆ ହେଇଛନ୍ତି। ଆଉ କ'ଣ ଦେଖୁଛ କହିଲ?
ଇନ୍ସପେକ୍ଟର ପଛଆଡ଼େ ବନ୍ଧୁକ ଅଛି।
ହଁ, ଇନ୍ସପେକ୍ଟର ପଛଆଡ଼େ ଗୋଟେ ବନ୍ଧୁକ, ଅନେକ ବନ୍ଧୁକ ଡେରା ହେଇଛି। ଧନ୍ୟବାଦ। ଆଉ କ'ଣ ଦେଖୁଛ କହିଲ?
ହାଜତଖାନାରେ ତାଲା ପଡ଼ିଛି।
ହାଜତଖାନାରେ କ'ଣ ପଡ଼ିଛି? ତାଲା ପଡ଼ିଛି, ନାଇଁ? ଯେଉଁଠିକି ଅପରାଧୀମାନଙ୍କୁ ନେଲେ ସେଇ ହାଜତ ଭିତରକୁ ପୁରେଇ ଦିଅନ୍ତି ଏବଂ ତାଲା ଦେଇ ଦିଅନ୍ତି। ଆଉ କ'ଣ ଦେଖୁଛ ଶୁଭଶ୍ରୀ, କହିଲ ଟିକେ।
ଟେବୁଲ ଉପରେ କାଗଜପତ୍ର ଓ ଟେଲିଫୋନ ରଖାହେଇଛି।
ହଁ, ଧନ୍ୟବାଦ। ଟେବୁଲ ଉପରେ ଅନେକ କାଗଜପତ୍ର ଅଛି। ଆଉ କ'ଣ ଅଛି? ଟେଲିଫୋନ ଥୁଆ ହେଇଛି। ତାପରେ 2 ନମ୍ବର ଚିତ୍ର ଦେଖ। ଦେଖିଲ? ଆଚ୍ଛା, 2 ନମ୍ବର ଚିତ୍ରରେ ତୁମେ କ'ଣ ଦେଖୁଛ? କ'ଣ କ'ଣ?
ହାତକଡ଼ି, ବନ୍ଧୁକ,
ହାତକଡ଼ି, ବନ୍ଧୁକ, ଜେଲ ବା ହାଜତଖାନା, ତାପରେ
ରସି,
ରସି ବା ଦଉଡ଼ି, ତାପରେ ଟେଲିଫୋନ, ଆଉ କ'ଣ ଅଛି? ଟୋପି ଅଛି। ଆଉ କ'ଣ? ରୋଲ ବାଡ଼ି ଅଛି। ଧନ୍ୟବାଦ। ଏବେ ତୁମେ ବହିରେ ଚିତ୍ର ଦେଖ। ଏଇ ଚିତ୍ରରେ ଦେଇଛି, ଚିତ୍ର ଦେଖି ପୋଲିସ କେଉଁ କେଉଁ କାମ କରନ୍ତି ପ୍ରତ୍ୟେକ ଚିତ୍ର ତଲେ ଲେଖ। ପ୍ରଥମ ଚିତ୍ର ଦେଖ, ସେଟା କୋଉଠିକାର ଚିତ୍ର? ପୋଲିସ ସେଇଠି କ'ଣ କରୁଛି କିଏ କହିପାରିବ? ସେଟା ଗୋଟେ କି ଚିତ୍ର କହିଲ?
ଗୋଟିଏ ମିଟିଂ ଚାଲୁଛି।
ହଁ, ଧନ୍ୟବାଦ। ମିଟିଂ ଚାଲୁଛି ବା ଗୋଟେ ସଭା ଚାଲିଛି, ଗୋଟେ ସଭାର ଚିତ୍ର। ଆଚ୍ଛା, ସେଠି ପୋଲିସ କ'ଣ କରୁଛି? କ'ଣ କରୁଛି ସେଠି?
ଶାନ୍ତି ଶୃଙ୍ଖଳା ରକ୍ଷା କରୁଛି।
ହଁ, ସେଠି ମଧ୍ୟ ସେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛି। ଆଚ୍ଛା, 2 ନମ୍ବର ଚିତ୍ରଟା କ'ଣ?
ନାଚ ଗୀତ ହଉଛି।
ନାଚ ଗୀତ ଚାଲିଛି ବା ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। କ'ଣ ଚାଲିଛି? ସାଂସ୍କୃତିକ କାର୍ଯ୍ୟକ୍ରମରେ ନାଚ ଗୀତ ବାଦ୍ୟ ହୋଇଥାଏ। ଆଚ୍ଛା, ସେଠାରେ ପୋଲିସ କ'ଣ କରୁଛି?
ସେଠି ଶାନ୍ତି ଶୃଙ୍ଖଳା ରକ୍ଷା କରୁଛି।
ହଁ, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ସେଇଟାରେ ମଧ୍ୟ ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛି। ଆଚ୍ଛା, ଏଇଟା କି ଚିତ୍ର କହିଲ? କି ଚିତ୍ର? ହଁ, ଆକ୍ସିଡେଣ୍ଟ ହେଇକି ଲୋକେ ପଡ଼ିଛନ୍ତି ବା ଗୋଟେ ଦୁର୍ଘଟଣା ହେଇଛି। ଆଚ୍ଛା, ସେଇଠି ପୋଲିସ କ'ଣ କରୁଛି ସେ ଦୁର୍ଘଟଣା ଜାଗାରେ? ଆଚ୍ଛା, ସେଇଠି ପୋଲିସ କ'ଣ କରୁଛି?
ଦୁର୍ଘଟଣା ହୋଇଥିବା ଲୋକଙ୍କୁ
ସାହାଯ୍ୟ କରୁଛି ବା ଉଦ୍ଧାର କରୁଛି। ଦୁର୍ଘଟଣା ଘଟି ଯାଇଥିବା ଲୋକଙ୍କୁ ବା ଆକ୍ସିଡେଣ୍ଟ ହେଇଯାଇଥିବା ଲୋକମାନଙ୍କୁ ସେ ପୋଲିସ ମାନେ କ'ଣ କରୁଛନ୍ତି ଏଠାରେ? ସାହାଯ୍ୟ କରୁଛନ୍ତି ବା ଉଦ୍ଧାର କରୁଛନ୍ତି। ଏଇ ଚିତ୍ର ଦେଖିଲ ପିଲାଏ, ଏଇଠି କ'ଣ କରୁଛି ପୋଲିସ? କ'ଣ କରୁଛି? ଚୋରକୁ ନେଉଛି ବା ଜଣେ ଅପରାଧୀକୁ ବାନ୍ଧି କରି ନେଉଛନ୍ତି। ଆଚ୍ଛା ପିଲାମାନେ, ଏଇଟା କି ଚିତ୍ର ଦେଖୁଛ? କି ଚିତ୍ର?
ଟ୍ରାଫିକ ପୋଲିସ ଅଛି।
ଟ୍ରାଫିକ ପୋଲିସ ଅଛି, ଠିକ କହିଲ। ଏଇଟା ଗୋଟେ ହଉଛି ଜନଗହଳି ରାସ୍ତାର ଚିତ୍ର, ବହୁତ ଲୋକ ଅଛନ୍ତି। ଗୋଟେ ଛକର ଚିତ୍ର, ସେଠାରେ ପୋଲିସ କ'ଣ କରୁଛି?
ଲୋକମାନଙ୍କୁ ନିୟନ୍ତ୍ରଣ କରୁଛି।
ହଁ, ଟ୍ରାଫିକ ନିୟନ୍ତ୍ରଣ କରୁଛି। ଯୋଉ ଭିଡ଼ ହେଇଛନ୍ତି ଲୋକମାନଙ୍କୁ ନିୟନ୍ତ୍ରଣ କରି କରି ଯିଏ ଯୋଉ ରାସ୍ତାରେ ଯିବାର କଥା ତାକୁ ସିମ୍ବଲ ଦେଇକିରି ବା ସୂଚନା ଦେଇକିରି ସେ ଲୋକଙ୍କୁ ଛାଡ଼ୁଛି। ଏଇଟା କି ଚିତ୍ର ପିଲେ କହିଲ?
ଗୋଟିଏ ମୋଟର ଗାଡ଼ି ଯାଉଥିବାର ଚିତ୍ର।
ଧନ୍ୟବାଦ। ଗୋଟେ ମୋଟର ଗାଡ଼ି ଯାଉଥିବାର ଚିତ୍ର। ଆଚ୍ଛା, ସେଠି ପୋଲିସ କ'ଣ କରୁଛି? ମୋଟର ଗାଡ଼ି ତ ଯାଉଛି, କ'ଣ କହିଲ?
ଚେକ୍ କରୁଛି ଗାଡ଼ିକୁ।
ଚେକ୍ କରୁଛି। କ'ଣ ଚେକ୍ କରୁଛି? ପୋଲିସକୁ ସନ୍ଦେହ ହେବାରୁ ପୋଲିସ ଗାଡ଼ିଟିକୁ ଅଟକାଇ ରଖିଛି। ଅର୍ଥାତ୍ କିଛି ଚୋରି ଜିନିଷ ନେଉଥାନ୍ତି ଗାଡ଼ିମାନଙ୍କରେ କି ଛୁଆ ଚୋରମାନଙ୍କୁ ନେଉଥାନ୍ତି, ତ ପୋଲିସ ସନ୍ଦେହ କରିକିରି କ'ଣ କରୁଛି? ଯଦି ଗାଡ଼ିରେ କ'ଣ ରଖିଛି କି ନାହିଁ ବୋଲି ସେମାନେ ଅଟକାଇ ରଖିଛି ବା ଚେକ୍ କରୁଛି। ଧନ୍ୟବାଦ। ତ ପିଲାମାନେ, ଏତିକି ଆମେ ଆଲୋଚନା କଲା। ଏବେ ଏଟା ତମେ ବହିରେ କରିନିଅ, ପେନସିଲରେ କରିନିଅ। ଯଦି ଭୁଲ ହେବ ପୁଣି ତାକୁ ସୁଧାରିବା। ହେଲା, କର, ବହିରେ କର। ହଁ ପିଲାମାନେ, ବହିରେ କରିସାରିଲ? ଆଣ ଦେଖିବା। ହୁଁ, ଠିକ, ଧନ୍ୟବାଦ। ଶୁଣ, ଗାଁ ଓ ସହର ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଥାନା ଥାଏ। କ'ଣ ଥାଏ? ପ୍ରତି ଥାନାରେ ଜଣେ ପୋଲିସ ସବ୍ ଇନ୍ସପେକ୍ଟର ମୁଖ୍ୟ ଭାବେ ଥାନ୍ତି। କିଏ ଥାନ୍ତି? Police sub inspector. କିଏ ମୁଖ୍ୟ ଭାବେ ଥାନ୍ତି? ବଡ଼ ବଡ଼ ଥାନାରେ ସବ୍ ଇନ୍ସପେକ୍ଟର ବଦଳରେ ଜଣେ ଜଣେ ଇନ୍ସପେକ୍ଟର ଥାନ୍ତି। କିଏ? ଜଣେ ଜଣେ ଇନ୍ସପେକ୍ଟର ଥାନାର ମୁଖ୍ୟ ଭାବେ ଥାନ୍ତି। ଥାନାରେ ଥିବା ଅନ୍ୟ କର୍ମଚାରୀମାନେ ହେଲେ ସହକାରୀ ସବ୍ ଇନ୍ସପେକ୍ଟର, ହାବିଲଦାର, କନେଷ୍ଟବଳ ଓ ଗ୍ରାମରକ୍ଷୀ ମାନେ ଥାନ୍ତି। ହେଲା, ବୁଝିହେଲା? ଆଚ୍ଛା ପିଲାମାନେ, ପୋଲିସ ଥାନାର ଟେଲିଫୋନ ନମ୍ବର କେତେ କିଏ କିଏ ଜାଣିଛ? ଜଣେ, ଦୁଇ ଜଣ, ତିନି, ଚାରି, ପାଞ୍ଚ, ଛଅ। ତମେ ଜାଣିଛ? ଆଚ୍ଛା, କେତେ ନମ୍ବରଟା କହିଲ ଟିକେ? 100। ଧନ୍ୟବାଦ। ତ କୌଣସି ଯଦି ବିପଦ ହେଲା, ଦୁର୍ଘଟଣା ହେଲା, କେତେ ନମ୍ବରରେ ଫୋନ କରିବ? 100 ନମ୍ବରରେ ଫୋନ କଲେ ପୋଲିସ ଷ୍ଟେସନକୁ ଲାଗିବ। ଏବେ ବହିକି ଦେଖ ପିଲାମାନେ, ଗୋଟେ ଚିତ୍ର ଦେଇଛି, ପୋଲିସର କାର୍ଯ୍ୟ। କ'ଣ
ପୋଲିସର କାର୍ଯ୍ୟ।
ସେଇଟା ତମ ବହିରେ ଟିକେ ପଢ଼। ଆଉ ସମସ୍ତଙ୍କୁ ମୁଁ ଗୋଟେ ଗୋଟେ ପଚାରିବି, ସମସ୍ତେ କହିବ, ହେଲା? ତ ପିଲାମାନେ ତ ପଢ଼ିଲ, ଦେଖିଲ ବହିର ଲେଖା ହେଇଥିବା ଜିନିଷ? ତାହେଲେ ଠିଆ ହୁଅ, ମୁଁ ଜଣେ ଜଣଙ୍କୁ ପଚାରିବି, ଗୋଟେ ଗୋଟେ ପଚାରିବି। ହଁ, କହିଲ ପୋଲିସର କାର୍ଯ୍ୟ।
ଶାନ୍ତି ଶୃଙ୍ଖଳା ରକ୍ଷା କରିବା।
ଶାନ୍ତି ଶୃଙ୍ଖଳା ରକ୍ଷା କରିବା।
ଚୋର ଜିନିଷ ଠାବ କରିବା।
ଚୋର ଜିନିଷ ଠାବ କରିବା।
ଚୋର ଧରିବା।
ଚୋରମାନଙ୍କୁ, ଚୋରି ଜିନିଷ ଠାବ କରି ଚୋରମାନଙ୍କୁ ଧରିବା। ଟ୍ରାଫିକ ନିୟନ୍ତ୍ରଣ କରିବା। କହିଲ?
ଜନଗହଳି ନିମନ୍ତ୍ରଣ କରିବା।
ଜନଗହଳି ନିୟନ୍ତ୍ରଣ। କ'ଣ?
ଜନଗହଳି
ନିୟନ୍ତ୍ରଣ କରିବା। କହିଲ, କହିଲ କ'ଣ?
ଗୁପ୍ତ ଖବର ସଂଗ୍ରହ କରିବା।
ଗୁପ୍ତ ଖବର ସଂଗ୍ରହ କରିବା।
ଅସାମାଜିକ ଲୋକଙ୍କୁ ଧରିବା।
ଅସାମାଜିକ ଲୋକଙ୍କୁ ଧରିବା। ଅସାମାଜିକ କହିଲେ କ'ଣ କିଏ ଜାଣିଛ? ଅସାମାଜିକ କହିଲେ ମଦ ପିଇକରି ପାଟିତୁଣ୍ଡ କରିବା, ହୋ ହାଲ୍ଲା କରିବା, ହେଲା? ଏମାନେ ହେଲେ ଅସାମାଜିକ ଲୋକ, ଯାହାକି ସମାଜ ପ୍ରତି ହାନିକାରକ, ସେମାନେ ହେଲେ ଅସାମାଜିକ ଲୋକ। କହିଲ, ତମେ ଗୋଟେ କହିଲ।
ସରକାରୀ ନିୟମ ନ ମାନୁଥିବା ଲୋକଙ୍କୁ ଧରିବା।
ହଁ, ସରକାରୀ ନିୟମ ନ ମାନୁଥିବା ଲୋକଙ୍କୁ ଧରିବା। ସରକାରୀ ନିୟମ କହିଲେ କ'ଣ? ସ୍ପିଡରେ ଗାଡ଼ି ଚଲେଇବା, ବହୁତ ସ୍ପିଡରେ ଗାଡ଼ି ଚଲେଇବା, ବ୍ୟାଙ୍କକୁ ଯାଇକରି ସମସ୍ତେ ଲାଇନରେ ଠିଆ ହେଇଥିବେ, ସେ ହୋ ହାଲ୍ଲା କରିକିରି ଆଗକୁ ଯାଇକିରି ସେ ଝାମେଲା କରିବା ବ୍ୟାଙ୍କରେ। ଏଗୁଡ଼ାକ ହେଲା ସରକାରୀ ନିୟମ ନ ମାନିବା ଲୋକଙ୍କୁ ପୋଲିସ ଧରି ନେଇଥାଏ। ହଁ, ତମେ ଗୋଟେ କହିଲ।
ନିରାପତ୍ତା।
ନିରାପତ୍ତା ରକ୍ଷା କରିବା, ଅର୍ଥାତ୍ ସେ ସବୁ କହିପାରିଲେ ନାହିଁ। ସାଧାରଣ ଅନୁଷ୍ଠାନ ମାନଙ୍କରେ ଯାଇ ସେ ନିରାପତ୍ତା ରକ୍ଷା କରିବା ବା ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ତ ପିଲାମାନେ ଜାଣିପାରିଲ? ତ ପିଲାମାନେ, ଏଠାରେ ଲେଖା ହେଇଛି ଦେଖ, ପୋଲିସକୁ ଆମେ ବନ୍ଧୁ ବୋଲି କାହିଁକି କହିବା? କିଏ କହିପାରିବ କାହିଁକି ଆମେ ବନ୍ଧୁ ବୋଲି କହିବା? ତମେ ଯାହା ଜାଣ କୁହ, କୁହ।
ପୋଲିସକୁ ଆମେ ବନ୍ଧୁ ବୋଲି।
ହୁଁ, ସେ କଥା ତମେ କୁହ ନାହିଁ। ପୋଲିସକୁ ଆମେ ବନ୍ଧୁ ବୋଲି କାହିଁକି କହିବା, ବାକିଟା କୁହ।
ପୋଲିସ ଆମକୁ ସବୁ କାମରେ ସାହାଯ୍ୟ କରେ।
ପୋଲିସ ଆମକୁ ବହୁତ ସାହାଯ୍ୟ କରିଥାଏ, ହେଲା। ଆଉ କ'ଣ? ଆଉ କ'ଣ କହ, କହିଲ, ତମେ କହିଲ।
ଚୋର ଓ ଅସାମାଜିକ ଲୋକଙ୍କୁ ଧରି ନେଇଥାଏ।
ଚୋର ଆଉ ଅସାମାଜିକ ଲୋକମାନଙ୍କୁ ସେ ଧରି ନେଇଥାଏ, ଯାହାଦ୍ୱାରା କି ଆମେ ରାତିରେ ଶୋଇପାରୁ। ଅସାମାଜିକ ଲୋକମାନେ ମଦ ପିଉଥିବେ, ରୋଡ଼ ପାଟି କରୁଥିବେ, ଆଁ ଅସାମାଜିକ କଥା କହୁଥିବେ, ସେମାନଙ୍କୁ ମଧ୍ୟ ଧରି ନିଅନ୍ତି, ଯାହାଦ୍ୱାରା କି ଆମେ ଶାନ୍ତିରେ ରହିପାରୁ। କ'ଣ କହ, କହିଲ।
ଜନଗହଳି ରାସ୍ତାରେ।
ହଁ, ଜନଗହଳି ରାସ୍ତାରେ ଯାନବାହନ ଗୁଡ଼ିକୁ ନିୟନ୍ତ୍ରଣ କରନ୍ତି। ତ ମୋଟାମୋଟି ଭାବରେ କହିବାକୁ ଗଲେ ପୋଲିସକୁ ଆମେ ବନ୍ଧୁ ବୋଲି କାହିଁକି କହିବା? ଦେଖ, ପୋଲିସକୁ ଆମେ ବନ୍ଧୁ ବୋଲି କହିବା କାରଣ ସେ ଆମକୁ ବହୁ ଭାବରେ ସାହାଯ୍ୟ କରନ୍ତି। ଚୋର ଓ ଅସାମାଜିକ ଲୋକଙ୍କୁ ସେ କୌଶଳର ସହିତ ଧରି ଥାନାକୁ ନେଇଯାଆନ୍ତି। ଆମେ ରାତିରେ ଶାନ୍ତିରେ ଶୋଇବା ବେଳେ ସେ ପହରା ଦେଉଥାନ୍ତି। ସେ ଜନଗହଳି ରାସ୍ତାର ଛକ ଜାଗା ମାନଙ୍କରେ ନୀରବରେ ଠିଆ ହୋଇ ଯାନବାହନ ଚଳାଚଳ ନିୟନ୍ତ୍ରଣ କରନ୍ତି। ମେଳା ମହୋତ୍ସବ, ଯାନିଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ଜନଗହଳି ରାସ୍ତାରେ ସ୍କୁଲ ପିଲାମାନଙ୍କୁ ବେଳେ ବେଳେ ରାସ୍ତା ପାରି କରେଇ ଦିଅନ୍ତି। ସେଥିପାଇଁ ଆମେ ପୋଲିସକୁ ବନ୍ଧୁ ବୋଲି କହିବା। କ'ଣ ବୁଝିହେଲା? ଗୋଟେ ସହଜ କଥା, ଚୋରି ଜିନିଷ ଠାବ କରିବା ପାଇଁ ପୋଲିସ କେଉଁ ଗୃହପାଳିତ ପଶୁର ସାହାଯ୍ୟ ନିଏ?
କୁକୁର।
ଧନ୍ୟବାଦ। କିଏ? କୁକୁରର ସାହାଯ୍ୟ ନେଇଥାଏ। ମାନେ ଚାରିଟା ଗ୍ରୁପ ହେଲା। ମୁଁ ତମକୁ ଗୋଟେ ଗୋଟେ କାଗଜ ଦଉଛି, ସେଠି କ'ଣ ଲେଖା ହେଇଛି ଦେଖ, ଆଉ ସେଇ କାମ କର। କରିସାରିଲା ପିଲେ? ହଁ, କହିଲ, ତମର କ'ଣ ଅଛି?
ଇନ୍ସପେକ୍ଟର, ହବଲଦାର, କନେଷ୍ଟବଳ।
ଆରେ, ପ୍ରଶ୍ନଟା ପଢ଼, ପ୍ରଶ୍ନଟା ପଢ଼, କ'ଣ ଅଛି?
କେଉଁ କେଉଁ କାର୍ଯ୍ୟରେ ପୋଲିସ କାମ କରନ୍ତି?
କେଉଁ କେଉଁ କର୍ମଚାରୀ ଥାନାରେ କାମ କରନ୍ତି? କିଏ କିଏ ଠିଆ ହେଇକିରି କୁହ। ହଁ, ଇନ୍ସପେକ୍ଟର, ହବଲଦାର, କନେଷ୍ଟବଳ,
ହବଲଦାର, କନେଷ୍ଟବଳ, ଗ୍ରାମ
ଗ୍ରାମରକ୍ଷୀ। ହେଲା, ଠିକ ଅଛି।
ପୋଲିସର ଚାରିଟି କାର୍ଯ୍ୟ ଦେଖ: ଚୋର ଧରିବା, ଚୋର ଜିନିଷ ଠାବ କରିବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଅସାମାଜିକ ଲୋକଙ୍କୁ ଧରିବା।
ଚୋରି ଜିନିଷ ଠାବ କରିବା, ଚୋର ଧରିବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଅସାମାଜିକ ଲୋକଙ୍କୁ ଧରିବା। ଧନ୍ୟବାଦ।
ପୋଲିସ କେଉଁ କେଉଁ ସ୍ଥାନରେ ଶୃଙ୍ଖଳା ରକ୍ଷା କରେ? ମେଳା ମହୋତ୍ସବ, ଜନଗହଳି ସ୍ଥାନ, ସଭା ସମିତି, ବ୍ୟାଙ୍କ, ରେଳ ଷ୍ଟେସନ, ବସ୍ ରହଣି ସ୍ଥାନ।
ଦେଖିବା, ପୋଲିସ କେଉଁ କେଉଁ ସ୍ଥାନରେ ଶୃଙ୍ଖଳା ରକ୍ଷା କରେ? ମେଳା ମହୋତ୍ସବ, ଜନଗହଳି ସ୍ଥାନ, ସଭା ସମିତି, ବ୍ୟାଙ୍କ, ରେଳ ଷ୍ଟେସନ ଆଉ ବସଷ୍ଟାଣ୍ଡରେ। ଧନ୍ୟବାଦ, ବସ। ତମର ପ୍ରଶ୍ନ କ'ଣ?
ତୁମ ଅଞ୍ଚଳରେ ଚୋରି ହେଲେ ତୁମେ କଣ କରିବ? ଆମ ଅଞ୍ଚଳରେ ଚୋରି ହେଲେ ଥାନାରେ ଖବର ଦେବୁ। ପୋଲିସକୁ ଚୋର ଧରିବାରେ ସାହାଯ୍ୟ କରିବୁ। ପାଇଁ ଯେଉଁ ସେମାନଙ୍କ ଉପରେ ସନ୍ଦେହ ହେବ, ସେମାନଙ୍କର ନାମ ପୋଲିସକୁ ଗୁପ୍ତରେ କହିବୁ।
ଦେଖିବା, ଆମ ଅଞ୍ଚଳରେ ଚୋରି ହେଲେ କ'ଣ କରିବା? ଆମେ ଥାନାରେ ଖବର ଦେବା, ପୋଲିସକୁ ଚୋର ଧରିବାରେ ଆମେ ସାହାଯ୍ୟ କରିବା, ଆଉ ଯେଉଁମାନଙ୍କୁ ଆମକୁ ସନ୍ଦେହ ହେବ, ସେମାନଙ୍କର ନାମ ଯାଇକରି ଆମେ ଗୁପ୍ତରେ କହିବା। ଧନ୍ୟବାଦ। ତ ପିଲାମାନେ, ସେଇଟା ତୁମେ ପଢ଼ିକିରି ଆସିବ ଘରୁ, ଆଉ ସେଇଟା ଆମେ କାଲି ଅଭ୍ୟାସ କାର୍ଯ୍ୟ କରିବା ତୁମ ବହିର, ହେଲା? ତ ପିଲାମାନେ, ସମସ୍ତେ କଲ ତୁମର ଅଭ୍ୟାସ କାର୍ଯ୍ୟ? ଧନ୍ୟବାଦ।